ସେମିତି ଏଇଠି ଶୁଖୁଥାବୁ ମାନେ ଗରମରେ ଏ ଘର ଭିତରେ। ଯିବୁନୁ? ଏମିତି ବସି କାନ୍ଦିବୁ? ଆଁ, କେତେ କାନ୍ଦି ପାରିବୁ, କେତେ କାନ୍ଦି ପାରିବୁ? ଦେଖ ଟିକେ ତା ମୁହଁକୁ, କେମିତି ହେଇଗଲାଣି। ମନ୍ଦିରରୁ ପୂଜା ହେଇକା ସରିଗଲା, ଏବେ ଘରକୁ ଯିବା। ଦେଖିବା ଆଜି ଦିନମାନ କ'ଣ ହେଉଛି। କିଛି ଦିନ ହେଲାଣି ବ୍ଲଗ୍ ବି ଆସିପାରୁନଥିଲା, ତ ଦେହ ଟିକେ ଭଲ ନଥିଲା। ତ ପୁରୀରୁ ଆସିଲା ପରେ ପରେ ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ଟିକେ ବ୍ଲଗ୍ ଆସିପାରୁନି। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଚାଲ ଚାଲୁ ମନ୍ଦିର। ମନ୍ଦିରରୁ ପଳେଇ ଆସିଛୁ। ତ ଏଠି ଦହିବରା ବାଲା ଠିଆ ହେଇଛି, ଯାଉଛୁ ଆଣିବୁ। ଚାଲ। ନେଇ ଆଇଲୁ ଦହିବରା, ଯାଉଛୁ। ଚାଲ ଚାଲ। ତିନିଟା ଆଣିଲୁ, ହେଲାନି, ଆହୁରି ଯାଉଛି ଦୁଇଟା ଆଣିବାକୁ।
ଆଉ ଭଲ ଲାଗୁଛି, ଆମ୍ବିଳା ନାହିଁ।
ମୁଁ ଖାଲି ରାସ୍ତାକୁ ପଳେଇଗଲା ବେଳକୁ ଯୋଉଦିନ ଯାଇଛି ତୁ ଫୋନ୍ କଲାଣି। ନିନା କାନ୍ଦୁଛି ଦହିବରା ପାଇଁ। ଅନେଇଲୁ ଟିକେ, ଅନାବା, ଯାଉନୁ ଆଣିକି ଆସିବୁ, ଯାଉନୁ ବରା ତରକାରୀ ଆଣି ଖାଇବୁ। ହାଇ, ଶୁଭୁନି? ନାନା କାନ୍ଦୁଛି ଦହିବରା ଖାଇବା ପାଇଁ। ତା ଦହିବରା ତା ବୋଉ ଖାଇଦେଲା, ଗଲାବେଳୁ ଦହିବରା ବାଲା ପଳେଇଲା। ଝାଳ ନାଳରେ ଆଣ୍ଠିଏ ଏଇଠି ବସି କାନ୍ଦୁଛି ନିନା। ଯାଉନୁ, ହୁଁ, ଯାବେ। ହାଇ ନେନା, ନେନା ଟିକେ ଦେଖ ତା ବଦନ, ବଦନ ଟିକେ ଦେଖ, କି କାନ୍ଦ ଦହିବରା ଖାଇବା ପାଇଁ। ଯାବେ, ହଇ, ଯାଉନୁ ଗୋଡ଼ାକୁ ଯାଉନୁ, ଆଣିକି ଆସିବୁ, କ'ଣ ଖାଇବୁ, ଯାଉନୁ। ହଇ, ସେମିତି ଏଇଠି ଶୁଖୁଥାବୁ ମାନେ ଗରମରେ ଏ ଘର ଭିତରେ। ଯିବୁନୁ? ଏମିତି ବସି କାନ୍ଦିବୁ? ଆଁ, କେତେ କାନ୍ଦି ପାରିବୁ, କେତେ କାନ୍ଦି ପାରିବୁ? ଦେଖ ଟିକେ ତା ମୁହଁକୁ, କେମିତି ହେଇଗଲାଣି, ଝାଳ ନାଳ ଆଣ୍ଠିଏ। ବସି ରୁଷିଲେ କ'ଣ ଦହିବରା ଗୋଡ଼ ଅଛି, ଚାଲି ଚାଲି ପଳେଇ ଆସିବ? କହିବ ନେନା ମୋତେ ଖା ଖା, ନେନା ଖା, ଏଇଆ କହିବ। ଆଁ, ଏଇଆ କହିବ। ଏ ଅଣ୍ଡା କାନ୍ଥା ବସିକି ନ ଯା। 100 ଟଙ୍କା ନେଇଯିବୁ, ତୋ ବୋଉଠାରୁ ଆଉ ତାକୁ ଦେବୁନୁ, କହିବୁ ଦେ ମୋତେ ଦହିବରା ଖାଇଲେ 100 ଟଙ୍କା ଦେ, ନେଇ ଆସିବୁ। ଯାଉନୁ, ନେଇ ଆସି ତୋ ବ୍ୟାଗରେ ପୁରେଇ ଦେବୁ। ବୁଦ୍ଧି ଦେଉଛି ଆଉ ନଉନୁ ଆଉ ନନେ ବଇଥା ସେଇଠି। ସେ ଘର ଭିତରେ କେମିତି ବଇଛି, ମୁଁ ତା ଭିତରେ ଝାଳ ନାଳ ଆଣ୍ଠି ହେଇଗଲିଣି।
ତେରା ପୁଅ କେଜାଣି। କି ଗରମ! ଶାଗ କଟା ହେଇକି ଥୁଆ ହେଇସାରିଲାଣି। ଟିକେ ଫ୍ରେଶ୍ ହେଇ ଚେଞ୍ଜ କରିକି ଚାଲନ୍ତୁ ଆରମ୍ଭ କରିବା କାମ। ନା ବଇଛି, ସେ ଘର ଭିତରେ ବଇଛି, ଦେଖିପାରୁଥିବେ। କେଉଁମାନେ ସବୁ ଏଇ ଶାଗ ଭଜା ଖାଇଥିବେ କହିବେ। ହେଲା ମଦ୍ରାଙ୍ଗ ଶାଗ। ଚାଲନ୍ତୁ, ମୁଁ ଆଜି କରିବି, ଆପଣମାନେ ଦେଖିବେ। ମୁଁ ବା ରୋଷେଇବାସ ଚାଲିଛି। କି ଗରମ! ଏପଟେ ଭଜା ହେଇଗଲାଣି, ଏପଟେ ଭାତ ବଇଛି। ସରିଗଲା ଭଜା, ସରିଗଲା, ଭାତଟା ବସେଇ ଦେଇଯାଇଛି। ଏ ଖରା ଦିନରେ ରୋଷେଇ କରିବା ଗୋଟାଏ ଟାସ୍କ ଯେମିତି କହନ୍ତି, ଲାଗୁଛି ସେଇଭଳିଆ। ଚାଲ।
ସେକିଦେବି ଏକାଥରେ।
ବର୍ଷା।
ଯେତିକି ଜୋର ଗରମ ହଉଥିଲା ନା, ସେଇଥିପାଇଁ ଏମିତି ହବ।
ବର୍ଷା ସାଙ୍ଗକୁ ଲେମ୍ବୁ ପାଣି ଟିକେ ମଜା ନେଉଛୁ, କାରଣ ଦିନମାନ ଏତେ ଖରା ହେଉଥିଲା। ଭାବିଲୁ ଲେମ୍ବୁ ପାଣି କରିବା, ଦେଖିଲା ବେଳକୁ 2:30 ବେଳକୁ ଫେରେ ବର୍ଷା ଆରମ୍ଭ ହେଇଗଲା। କରୁଛୁ ତ ଖାଇବୁ। ଆଉ ଯଦି ଭିଡ଼ିଓ ଆଜିର ଭଲ ଲାଗୁଛି, ଗୋଟେ like, comment, share and subscribe କରିଦେବେ, ବେଲ୍ ଆଇକନ୍ କ୍ଲିକ୍।